ଲାଲଗଡ଼ରେ ଲାଲବାହିନୀର ନଜର ଏବେ ନାବାଳିକାଙ୍କ ଉପରେ। ଜଣେ ନାବାଳିକାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନାର ଅଭିଯୋଗ ଆସିବା ପରେ ଏବେ ପୋଲିସ ଓ ସ୍ଥାନୀୟ ଲୋକଙ୍କର ଚିନ୍ତା ବଢ଼ିଛି। ବିଚ୍ଛିନ୍ନାଞ୍ଚଳରୁ ଆଦିବାସୀ ବାଳକ ଓ ବାଳିକାଙ୍କୁ ଅପହରଣ କରି ନେଇ ସେମାନଙ୍କୁ ମାଓ ସଂଗଠନରେ ସାମିଲ ହେବାକୁ ବାଧ୍ୟ କରୁଛନ୍ତି ମାଓବାଦୀ।
ଲାଲଗଡ଼ରେ ନାବାଳିକାଙ୍କୁ ନିର୍ଯାତନା। 6 ମାସ ଧରି ମାଓ କ୍ୟାମ୍ପରେ ନିର୍ଯାତନାର ଶିକାର ହେଲେ ନାବାଳିକା। ରୋଷେଇବାସ, ବନ୍ଧୁକ ସଫା ସହିତ ଅନ୍ୟ କାମ ତ କରୁଥିଲେ, ତା ସହିତ ସହୁଥିଲେ ମାଓ କ୍ୟାଡରଙ୍କ ଶାରୀରିକ ଓ ମାନସିକ ନିର୍ଯାତନା। କୌଶଳକ୍ରମେ ମାଓବାଦୀଙ୍କ କବଳରୁ ଖସି ଆସିଥିବା ବିଚ୍ଛିନ୍ନାଞ୍ଚଳର ଜଣେ ନାବାଳିକାର ଇଏ ହେଉଛି କରୁଣ କାହାଣୀ। ସପ୍ତମ ଶ୍ରେଣୀରେ ପାଠ ପଢୁଥିବା ନାବାଳିକା ଛୁଟିରେ ଘରକୁ ଆସିଥିବା ବେଳେ ମାଓବାଦୀମାନେ ତାକୁ ଅପହରଣ କରିନେଇଥିଲେ। 6 ମାସ ପରେ ଖସି ଆସିଛନ୍ତି ସେ।
ମାଓବାଦୀମାନେ ଆସିକି ଜବରଦସ୍ତ କରି ଡାକି ନେଲେ। ଡାକି ନେଇକି ଖରାପ କାମ ଦେଖାଇଲେ ଆଉ ଝିଅମାନଙ୍କ ସହିତ ଖେଲୁଥିଲେ। ଡଙ୍ଗା ଲଙ୍ଗି ଆମ୍ଲିବେଡ଼ାରେ ବାହାରିଲୁ ଆଉ ଚାଲି ଚାଲି ଆସି ମୁଦୁଲିଗୁଡ଼ାରେ ପହଞ୍ଚିଲୁ।
ବିଚ୍ଛିନ୍ନାଞ୍ଚଳରେ ଏବେ ଚିନ୍ତାରେ ଗାଁ ଲୋକେ, କାରଣ ମାଓବାଦୀଙ୍କ ଟାର୍ଗେଟରେ ସ୍କୁଲ ପଢୁଆ ପିଲା। ସେମାନଙ୍କୁ ନେଇ ସଂଗଠନରେ ସାମିଲ ପାଇଁ ମାଓବାଦୀମାନେ ଉଦ୍ୟମ କରୁଛନ୍ତି। ଏପଟେ ଏଇ ଭୟରେ ଲୋକେ ଗାଁ ବି ଛାଡୁଛନ୍ତି।
ମହାଦେବ ଥିଲାବେଳେ ସେ ସିନିୟର ଲିଡର ହିସାବରେ ସେ ଆଗରେ ଯେଉଁଟା କରୁଥିଲା, ମାନେ ଝିଅମାନଙ୍କ ସହିତ ଖରାପ ବ୍ୟବହାର କରେ, ଏମିତି କଥାଟା ଏମିତି କରିକି ଇଏ କରିବ ବୋଲିକିରି ସେମିତି ଶୁଣିଛି।
ଗୋଟିଏ ପଟେ ଲାଲଗଡ଼ରେ ଦୁର୍ବଳ ହେଉଛି ଲାଲ ସଂଗଠନ। ସଂଗଠନର ଶକ୍ତି ବୃଦ୍ଧି ପାଇଁ ପିଲାଙ୍କୁ ନେଇଯାଉଛନ୍ତି ମାଓବାଦୀ। ତେବେ ମାଓ କ୍ୟାମ୍ପରେ ସେମାନଙ୍କ ଉପରେ ନିର୍ଯାତନା ତାଙ୍କ ପାଇଁ ବୁମେରାଙ୍ଗ ବି ହୋଇପାରେ।
ଯାହା ଜଣାପଡ଼ୁଛି, ମାଓବାଦୀ ସେମାନଙ୍କ ଆଦର୍ଶ ଧୀରେ ଧୀରେ ହରାଇ ବସୁଛନ୍ତି। ସେମାନଙ୍କ ପାର୍ଟିରେ ମଧ୍ୟ ବହୁତ ପ୍ରକାର ପ୍ରୋବ୍ଲେମ୍ ରହିଥିବାର ଆମେ ଅନୁଭବ କରୁଛୁ। ତଥାପି ଯଦି କିଛି ଠୋସ୍ ଏମିତି ଏଭିଡେନ୍ସ ମିଳେ ବା କେହି କମ୍ପ୍ଲେନ୍ କରନ୍ତି, ଆମେ as per law case register କରାଯିବ, ଇନଭେଷ୍ଟିଗେସନ୍ ବି କରାଯିବ।
ଆଦିବାସୀମାନେ କେବେ କ୍ଷମା କରିବେ ନାହିଁ ତାଙ୍କ ଝିଅଙ୍କୁ, ତାଙ୍କ ସ୍ତ୍ରୀଙ୍କୁ ଯଦି କିଏ ଏଇଭଳିଆ ଆଖି ପକେଇଲା, ଅସଦାଚରଣ କଲା, ଧର୍ଷଣ କଲା, ସେମାନେ କେବେ କ୍ଷମା କରିବେନି। ତେଣୁ ଆଦିବାସୀମାନଙ୍କୁ ଉତ୍ତ୍ୟକ୍ତ କରିବା ମାନେ ବିପଦକୁ ଟାଣିବା। ପଇସା ତ ସରିଲାଣି ପକେଟରୁ, ବର୍ତ୍ତମାନ ଏଇଟା ବିପଦକୁ, ଏଇଟା ମୁଁ କହିବି ବିନାଶ କାଳେ ବିପରୀତ ବୁଦ୍ଧି।
ମାଓ କ୍ୟାମ୍ପରୁ ଖସି ଆସିଥିବା ଏହି ନାବାଳିକାଙ୍କର ଇଚ୍ଛା ସେ ପାଠ ପଢ଼ିବେ। ତେବେ ଲାଲ କରିଡରରେ ଏମିତି ଅନେକ ପିଲାଙ୍କ ସୁରକ୍ଷା ଏବେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହିତ ଜିତେନ୍ଦ୍ର ବେଉରା ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।